ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ସାଂଘାତିକ ପତନ ଦେଖିବେ ନବୀନ, ଇଙ୍ଗିତ କଲେ ଶ୍ରୀମୟୀ। ମନ୍ମଥ ଆଉ ପାଣ୍ଡିଆନ ପ୍ରେମୀଙ୍କ ପାଇଁ ଶ୍ରୀମୟୀଙ୍କୁ ଦ୍ରୌପଦୀ ସଜେଇଲେ ନବୀନ। ବିଜେଡିକୁ ଘାଇଲା କଲା ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ମାଟ। ନବୀନ ନୁହନ୍ତି ନ୍ୟାୟବନ୍ତ ମୁଖିଆ, ବିଚାର କରିପାରିଲେ ନାହିଁ ଭୁଲ ଠିକ୍। ନବୀନଙ୍କ ଅନ୍ୟାୟ ବିଚାର ପାଇଁ କୌରବ ବଂଶ ପରି ଧ୍ୱଂସ ହେବ ବିଜେଡି। ନବୀନ ଅଯୋଗ୍ୟ ରାଜା, ତାଙ୍କୁ ଇତିହାସ କେବେ କ୍ଷମା ଦେବନି।
କୋଉ କ'ଣ ସୋସିଆଲ ମିଡ଼ିଆରେ କିଏ କ'ଣ ପୋଷ୍ଟ କଲା, ସେଇଟାକୁ ଆମେ ଧରିକି ଚିନ୍ତା କରିବା କି? କିନ୍ତୁ ଶ୍ରୀମୟୀ ମିଶ୍ର ଆଜି ବି ଆମ ସହିତ ଅଛନ୍ତି, ମୋ ସହିତ ପ୍ରାୟ ସବୁବେଳେ କଥା ହୁଅନ୍ତି।
ଦର୍ଶକ ବନ୍ଧୁ, ନବୀନ ଜଣେ ଅଯୋଗ୍ୟ ରାଜା, ଆଖି ଥାଇ ମଧ୍ୟ ସେ ଭଲମନ୍ଦ ଦେଖିପାରୁନାହାନ୍ତି। ଧୃତରାଷ୍ଟ୍ର ଯେପରି ଅନ୍ୟାୟକୁ ଜାଣି ମଧ୍ୟ ତାର ନିବାରଣ କଲେ ନାହିଁ, ଆଉ ପୁତ୍ର ମୋହର ଅନ୍ଧ ହୋଇ କୁରୁବଂଶର ଧ୍ୱଂସ କଲେ, ଏବେ ନବୀନଙ୍କ ଅବସ୍ଥା ଠିକ୍ ସେଇଆ ହେବ ବୋଲି କୁହାଯାଉଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ତାଙ୍କ ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ ଦର୍ଶାଇ ଦେଉଛି ଯେ ନବୀନ ତାଙ୍କ ପ୍ରତି ହୋଇଥିବା ଅପମାନ ଆଉ ଅନ୍ୟାୟକୁ ଆଖି ବୁଜି ଦେଇଛନ୍ତି, ତାହା ପୁଣି କିଛି ଖାସ୍ ଲୋକଙ୍କ ପାଇଁ। ନବୀନ ଜଣେ ଭଲ ରାଜା ନୁହନ୍ତି ଆଉ ସେ ଜାଣିଶୁଣି ଅନ୍ୟାୟକୁ ରୋକିବା ପାଇଁ ଚେଷ୍ଟା କରିନାହାନ୍ତି ବୋଲି ଶ୍ରୀମୟୀ ଧୃତରାଷ୍ଟ୍ରଙ୍କ ଆଖ୍ୟା ଦେଇ ପ୍ରକାଶ କରିଛନ୍ତି। ଶ୍ରୀମୟୀ ନବୀନଙ୍କ ଦୁଃଖଦ ପରିଣାମ ବିଷୟରେ ମଧ୍ୟ ଏଥିରେ କହିଦେଇଛନ୍ତି। ଶ୍ରୀମୟୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ମଧ୍ୟରୁ ବିଶେଷ କରି ଦୁର୍ଯ୍ୟୋଧନ ପ୍ରତି ତାଙ୍କର ଅତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ତେବେ ଶ୍ରୀମୟୀଙ୍କ ଏହି ଲେଖା ଦେଖି ଲାଗୁଛି ସେ ନବୀନଙ୍କ ନିକଟରେ ଦେଇଥିବା ପଦ କେବେ ବି ଗ୍ରହଣ କରିବେ ନାହିଁ। ଅନ୍ୟପଟେ ଶ୍ରୀମୟୀଙ୍କ ସୋସିଆଲ ମିଡିଆରେ ମହାଭାରତ କଥା ପ୍ରମାଣ କରିଦେଉଛି ଯେ ନବୀନ ତାଙ୍କ ପ୍ରତି ଶଙ୍ଖ ଭବନରେ ହୋଇଥିବା ଅନ୍ୟାୟର ଅନ୍ଧ ବିଚାର କରିଛନ୍ତି। ଏପରି ବି କୁହାଯାଇପାରେ ଯେ ମନ୍ମଥ ଆଉ ପାଣ୍ଡିଆନ ପ୍ରେମୀଙ୍କ ପାଇଁ ଶ୍ରୀମୟୀଙ୍କୁ ଦ୍ରୌପଦୀ ସଜେଇ ଦେଇଛନ୍ତି ନବୀନ। ଖାଲି ସେତିକି ନୁହେଁ, ନବୀନ ନିଜ ସାଂଘାତିକ ପତନ ଦେଖିବେ ବୋଲି ସେ ଇଙ୍ଗିତ କରିଛନ୍ତି, ତାହା ପୁଣି କେବଳ କିଛି ଲୋକଙ୍କ ପାଇଁ। ତେବେ ଏହି ଲେଖାରୁ ପ୍ରମାଣ ହୋଇଯାଉଛି ଯେ ବିଜେଡି ଖାତାରେ ହୁଏତ ଶ୍ରୀମୟୀ ଅଛନ୍ତି, କିନ୍ତୁ ଶ୍ରୀମୟୀଙ୍କ ହୃଦୟରେ ଆଉ ନବୀନ କି ବିଜେଡି ନାହିଁ। ତେବେ ଶ୍ରୀମୟୀଙ୍କ ଏହି ଧୃତରାଷ୍ଟ୍ର ଉପାଖ୍ୟାନ କେତେଦୂର ପ୍ରଯୁଜ୍ୟ ନବୀନଙ୍କ ପାଇଁ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ସାଧାରଣ ଚା ଖଟି ପର୍ଯ୍ୟନ୍ତ ସବୁଠି ଯେଉଁ ଚର୍ଚ୍ଚା କରାଯାଉଛି ଯେ ଶ୍ରୀମୟୀଙ୍କର ଏହି ପୋଷ୍ଟ ବିଜେଡି ଆଉ ନବୀନଙ୍କ ପାଇଁ ହୋଇଛି, ମନ୍ମଥ ରାଉତରାୟ ଏବଂ ବିକେ ପାଣ୍ଡିଆନଙ୍କ ପାଇଁ ହୋଇଛି, ଏ ଚର୍ଚ୍ଚା କେତେ ଦୂର ସତ ଆଉ କେତେ ଦୂର ମିଛ ବୋଲି ଆପଣ ଭାବୁଛନ୍ତି ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।